ଦେଖ, ଚାହୁଁ ଚାହୁଁ ସ୍ୱର୍ଣ୍ଣମୟ ଲଙ୍କା ମୋର ଶ୍ମଶାନରେ ହେଲା ପରିଣତ। କେହି ଜଣେ ନାହିଁ ସାହା ଏହି ଲଙ୍କାପୁରେ। କି ସେ ପୁତ୍ର ଯାଇଛନ୍ତି ସମର କ୍ଷେତ୍ରକୁ, ଜଟାଧାରୀ ହସ୍ତେ ସେ ହୋଇଲେ ନିଥଟ। କେହି ଜଣେ ଫେରି ନ ଆସିଲେ ମୋହରି କୋଳକୁ। ଏଇ ବିଶାଳ ସାମ୍ରାଜ୍ୟ ଲଙ୍କାପୁରେ ବଞ୍ଚି ଅଛି ହତ ଭାଗ୍ୟ ବୀର ଦଶାନନ।
ଭଣଜା, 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 ଆରେ ତୁ କାନ୍ଦୁଛୁ?
ବାବୁ, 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 କାନ୍ଦିବା ପାଇଁ ଯାର ଜନ୍ମ ସେ ହସିବ କିପରି ବାବୁ?
ଭଣଜା, କିନ୍ତୁ କାହିଁକି, କାହିଁକି ଭଣଜା?
ବାବୁ, କି କହିବି ମଧୁର ମରୁଦର ବ୍ୟଥା,
ହଁ। ଭଣଜା,
ଚତୁର୍ଦିଗେ ପ୍ରଚାରିତ ମନିନ୍ଦାର ଗାଥା, ବୁଦ୍ଧି ଦିଆ ବତାଇ, ଏ ବିପଦେ କେହି ସାହା ନାହିଁ ହେ, ବୁଦ୍ଧି ଦିଆ ବତାଇ। ବାବୁ, 33 କୋଟି ଦେବଙ୍କୁ ପାଦେ ଖଟାଇଲି।
ଭଣଜା, ନାଇଁ ଭଣଜା।
ପିତାମହଙ୍କୁ ମୁଁ ଆଣି ଶିକ୍ଷା ଗୁରୁ କରି ବୀର ପରେ ପ୍ରଖ୍ୟାତ, ତ୍ରିଭୁବନେ ଉଦୟ ଦଣ୍ଡ ସତ ହେ, ବୀର ପରେ ପ୍ରଖ୍ୟାତ।
ଭଣଜା,
ବାବୁ, 33 କୋଟି ଦେବତାଙ୍କ ବାଣକୁ ପାଦରେ ଖଟାଇଛି।
ଭଣଜା, ଜୟ ଭଣଜା।
କିନ୍ତୁ ବହୁତ ଜଗ ଜନ୍ମା ଦଶାନନ।
କଣ ହୋଇଛି ଭଣଜା?
ଆଜି ଆପରେ କହିବାକୁ କେହି ନାହିଁ ଜଣେ ସାହା।
ଏ କି କଥା କହୁଛୁ ଭଣଜା?
ହଁ ବାବୁ।
ତେବେ ଆଉ କଣ ହୋଇଛି ଭଣଜା?
ବାବୁ, ଏ ବିଶାଳ ସାମ୍ରାଜ୍ୟ ଲଙ୍କାପୁର ଆଜି ଧ୍ୱଂସସ୍ତୂପେ ହେଲା ପରିଣତ।
ଭଣଜା, ଭଣଜା,
ନରବାନ ରାମ ଆର ବୈରୀ ହୋଇଲେ। ଏକବାରେ କରି କୁମାର ନାସିଲେ। ମେଘନାଦ ପରି ପୁତ୍ର ଅନାଇ ବସିଲେ। କନକପୁର ଲଙ୍କାକୁ ଶ୍ମଶାନ କରି। ବାବୁ, ଚାହୁଁ ଚାହୁଁ ସ୍ୱର୍ଣ୍ଣମୟ ଲଙ୍କା ପର ଶ୍ମଶାନରେ ହେଲା ପରିଣତ।
ଭଣଜା, ଭଣଜା,
ହଁ ବାବୁ, ବିଶାଳ ସାମ୍ରାଜ୍ୟ ଲଙ୍କାପୁରେ ଗୋଟିଏ ତଣ୍ଟା ବରଗଛ।